ଆଜି ଆପଣଙ୍କୁ ଦେଖାଉଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀର କିଛି ଜଙ୍କସନ୍ ରାସ୍ତାକୁ ନେଇକି, ଯେ ରାସ୍ତାର ପରିସ୍ଥିତି କେଉଁ ଭଳିଆ ରହିଛି ଏବଂ ଆଉ ରାସ୍ତାର ଲାଇଟ୍ ସୁବିଧା କେଉଁ ଭଳିଆ ରଖାଯାଇଛି ଆଉ CCTV କେଉଁ ଭଳିଆ ସୁବିଧା ରଖାଯାଇଛି। ଆଜି ଆମେ ସିଧାସଳଖ ଗୋଟେ ପ୍ରତିକ୍ରିୟା ଆମେ ରଖୁଥିଲୁ ଆଉ ସିଧାସଳଖ ଏମ୍ ନ୍ୟୁଜ୍ର ଭିଜୁଆଲ୍ ଆପଣଙ୍କୁ ଦେଖାଉଥିଲୁ। ଆମେ ଆସି ପହଞ୍ଚିଥିଲୁ ଆହୁରି ଗୋଟେ ଜାଗାର, ଯେ ଏଇ ପତାଦୁରପୁର ଗ୍ରାମ ପାଖରେ ଲାଗିକି ରହିଛି ଆମର ଗୋଟେ ରାସ୍ତା ରହିଛି, ଜଙ୍କସନ୍ ରାସ୍ତାଟା। ସେ ରାସ୍ତାରେ ଯାତାୟାତ କରୁଛନ୍ତି ଅନେକ ଲୋକ, ଯିବା ଆସିବା କରୁଛନ୍ତି। ସେଇଟା ହେଉଛି ଆମ କୁଶଭଦ୍ରା ନଦୀର ବ୍ରିଜକୁ ଲାଗିକି ଅଛି, ଯେ ଖମଙ୍ଗକୁ ଯିବା ପାଇଁକା। ଏବଂ ଏପଟ ରାସ୍ତାରେ ଦେଇକି, ଏଇ ରାସ୍ତା ଦେଇକି ଗଲେ କଣ୍ଟାପଡ଼ା, ଅଡ଼ଶପୁରକୁ ବାହାରିବା ପାଇଁକା ବି ରାସ୍ତା ରହିଛି, ଜୟଦେବ ନିର୍ବାଚନ ମଣ୍ଡଳୀର ଏଇ ରାସ୍ତା। କିନ୍ତୁ ଆମେ ସିଧାସଳଖ ଗୋଟେ ପ୍ରତିକ୍ରିୟା ରଖୁଛୁ, ଯେ ଦେଖାଉଛୁ, ଗୋଟେ ଭିଜୁଆଲ୍ ଦେଖାଉଛୁ। ଏ ରାସ୍ତାରେ ଅନେକ ବର୍ଷ ହେଲାଣି ଗୋଟେ ଲାଇଟ୍ ସୁବିଧା କରାଯାଇନି। କିନ୍ତୁ ଲାଇଟ୍ର ପାଇଁ ସବୁ ମୂଳଦୁଆ ସବୁ ତିଆରି କରାଯାଇଥିଲା, ଯେ ଖୁଣ୍ଟ ପୋତା ଯାଇଛି, ତା ନଟ୍ ବୋଲ୍ଟ ସହିତ ବି ସେମିତି ଏବେ ଜଙ୍କ ହେଇକି ପଡ଼ିକି ରହିଛି। ସେ ରାସ୍ତା ଠିକ୍ ଭାବରେ ଲାଇଟ୍ର ସୁବିଧା କରାଯାଇନି। ଏଠିକାର ଲୋକମାନେ ଯେଉଁମାନେ ଅଛନ୍ତି, ନେତାମାନେ, ରାଜନୀତିଆମାନେ ସବୁ ଯାତାୟାତ କରୁଛନ୍ତି, ସବୁ ପରିସ୍ଥିତିରେ ସେମିତି ଅବସ୍ଥାରେ ଅଛି। ଆମ ପାଖରେ ଏଠି କିଛି ଅଛନ୍ତି ଯେ ସେ ଦୋକାନୀ ଭାଇମାନେ ଅଛନ୍ତି, ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଉ ବି ଆମ ସାଙ୍ଗରେ ଅଛନ୍ତି କ୍ଷୀରଚନ୍ଦ୍ର ପଣ୍ଡା ବି, ଆପଣ ଜାଣିଥିବେ ସମାଜସେବୀ, ସିଏ ବି ଅଛନ୍ତି। ଏଇଭଳିଆ ପରିସ୍ଥିତିକି ନେଇକି ଆମେ ତାଙ୍କଠୁ କିଛି ବୁଝିବା। ଆଉ ମହିଳାମାନେ ବି କିଛି ଏଠି ଅଛନ୍ତି, ଯେଉଁ ଯିବା ଆସିବା କରୁଛନ୍ତି ରାତିରେ, ଦିନବେଳା ଯେଉଁ ଯିବା ଆସିବା କରୁଛନ୍ତି। ଆଉ ରାତି ସମୟରେ କିଛି ଘର ବି ଏଠି ପାଖରେ ଅଛି, ଯେଉଁ ଚୋରି ଲୁଟଲାଟ ହେଉଛି, ଏଇ ରାସ୍ତା ଦେଇକି ବି ଲୋକ ପଳାଉଛନ୍ତି, କୌଣସି ସମୟରେ ବି ତାଙ୍କୁ ଧରା ପଡ଼ୁନାହିଁ। କାହିଁକିନା ଏଇ ରାସ୍ତାରେ ଅନେକ ରାସ୍ତାକୁ ଯିବା ପାଇଁକା ସଂଯୋଗ ରହିଛି, ସବୁ ରାସ୍ତାକୁ ବାଟ ରହୁଛି। ଏ ରାସ୍ତାରେ ଗୋଟେ ଲାଇଟ୍ ସୁବିଧା ନିହାତି ଜରୁରୀ, ବହୁତ ବର୍ଷ ହେଲାଣି ପଡ଼ିକି ରହିଛି। ଆସନ୍ତୁ ଆମେ ପଚାରି ଆଗେ ସମାଜସେବୀଠୁ।
କ୍ଷୀରଚନ୍ଦ୍ର ପଣ୍ଡା ଆଜି ଏମ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ, ଯାହା ନିରପେକ୍ଷ ଚ୍ୟାନେଲ, ଯାହାକି ଲୋକଙ୍କ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଏକମାତ୍ର ଚ୍ୟାନେଲ। ଯେ ଏ ଏମ୍ ନ୍ୟୁଜ୍ ଦ୍ୱାରା ଏ ଅଞ୍ଚଳର କିଛି ବିକାଶ ହେଇଛି, ଯାହାକି ଡାକୁ ଡାକୁ ସେମାନେ ଆସି ପହଞ୍ଚୁଛନ୍ତି। ତ ଆଜି ଆମେ କହିବା କଥା, ଆମର ଯେଉଁ କୁଶଭଦ୍ରା ନଦୀ ଜୟଦେବ ସେତୁ 2002 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏ ଯେଉଁ କାକରୁଦ୍ରପୁର ଖମଙ୍ଗ ଦେଇ ଯେଉଁ ରାସ୍ତାଟି ଆସିଛି ବ୍ରିଜ୍ ଦେଇ, ଇଏ ଜଗତସିଂହପୁରକୁ ଯାଇଛି ଏବଂ ଜୟଦେବକୁ ଯାଇଛି ଏବଂ କଣ୍ଟାପଡ଼ାକୁ ଯାଇଛି, ଆଉ ଏପଟେ ଯାଇକି ହଂସପାଳ ଦେଇ ଯାଉଛନ୍ତି। କିନ୍ତୁ ଏ ହେଉଛି ତିର୍ଛକି, ଯାହାକି ମିଛୁମରା ଛକ ବୋଲି ଏଠି ପରିଚିତ। ଏଠି ଦୋକାନ ବଜାର ବି ଅଛି। ତ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିବା ପାଇଁ ଗୋଟେ ପିଣ୍ଡି ମଧ୍ୟ ତିଆରି ହେଇଥିଲା ଲାଗିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଲାଗିପାରିଲାନି। ଏ ନେଇ ମଧ୍ୟ ମୁଁ ନିଜେ ସମାଜସେବୀ ହିସାବରେ ବିଧାୟକଙ୍କୁ ଅନୁରୋଧ କରିଛି ଏବଂ ଯେଉଁମାନେ ବିଜେପିର ମୁଖ୍ୟ ପରିଚାଳକ ଅଛନ୍ତି ତାଙ୍କୁ ମଧ୍ୟ ମୁଁ କହିଛି ଯେ ଏଇଟା ନିହାତି ଆବଶ୍ୟକ ଅଛି। ଏଠି MP ଦିଅନ୍ତୁ ବା MLA ଦିଅନ୍ତୁ, ଏଇଟା ସର୍ବସାଧାରଣ ପାଇଁ ଦିଅନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଲାଗିପାରିଲାନି। ଆମକୁ ଦୁଃଖଦାୟକ ଲାଗୁଛି। ଏବେ ମଧ୍ୟ ବିଜେପି ପ୍ରତିନିଧିଙ୍କୁ ଆପଣଙ୍କ ଉପସ୍ଥିତିରେ ପଚାରୁଥିଲୁ, ସେମାନେ କହିଲେ ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପାଖରେ ଏ ବ୍ୟବସ୍ଥା ଆମେ ପକେଇଛୁ, କ'ଣ ହେବ ତ ଆମେ କହିପାରିବୁନି। ତ ଆମେ ଏଇ ଏମ୍ ନ୍ୟୁଜ୍ ମାଧ୍ୟମରେ ସାଂସଦଙ୍କୁ କହୁଛୁ, ବିଧାୟକଙ୍କୁ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ସେ ଯେଉଁ ମାନେ ବ୍ରିଜଟି କରିଥିଲେ ଏଇଭଳି ଅବସ୍ଥାରେ ଅଛି। ଏଠି ଯଦି ତିର୍ଛକିରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗନ୍ତା, ଏ ଅଞ୍ଚଳର ବିକାଶ ହେବ ଏବଂ ଜଗତସିଂହପୁର ଠାରୁ ଯେଉଁମାନେ ଯାଉଛନ୍ତି ରବି ଟକି ଦେଇ, ଭୁବନେଶ୍ୱର ବ୍ରିଜ୍ ଦେଇ, ସେମାନେ ଉପକୃତ ପାଇବେ ଏବଂ ହଂସପାଳକୁ ଯାଉଛନ୍ତି ଉପକୃତ ପାଇବେ। ତ ବହୁତ ହି ଦୁର୍ଘଟଣା ହେଉଛି ରାତି ସମୟରେ। ଏଠାକାର ଦୋକାନୀମାନେ ତାଙ୍କୁ ସବୁ ଉଦ୍ଧାର କରିକି ପଠାଉଛନ୍ତି ଗାଡ଼ି ମଟରରେ। ଆଉ ଆମେ ଏଇ ଏମ୍ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, MP MLAକୁ ଅନୁରୋଧ କରୁଛୁ, ଯେକୌଣସି ଲୋକ ବି ଆ ଦେହରେ ଯଦି ଲଗେଇବେ, ଆମେ ମଧ୍ୟ ଅଞ୍ଚଳବାସୀ ଖୁସି ହେବୁ।
ଆମେ ସିଧାସଳଖ ଯେଉଁ ପ୍ରତିକ୍ରିୟା ନେଉଥିଲୁ ଯେ ସମସ୍ତଙ୍କର ଗୋଟିଏ ଦାବି ରହୁଛି, ଯେ ସମସ୍ତଙ୍କର ଗୋଟିଏ କଥା ରହୁଛି ଯେ ଏଇ ଜାଗାରେ ଲାଇଟ୍ ଗୋଟେ ସୁବିଧା କରାଯାଉ। ଆମ ପାଖରେ ଆଉ ଦୋକାନୀ ଭାଇ ଅଛନ୍ତି, ତାଙ୍କଠୁ ବୁଝିବା।
ନମସ୍କାର।
ଆପଣ ପରିଚୟଟା?
ଆଜ୍ଞା ଶୁଣନ୍ତୁ, ଆମର ପରିଚୟ କାକଟପୁର ଘର, ଏଠି ରହୁଛି, ଆମେ ବାସିନ୍ଦା ହେଇଯାଇଛୁ। ବର୍ତ୍ତମାନ ଘର ଦ୍ୱାର ଆମର ରହିଛି, ଦୋକାନ ଖଣ୍ଡେ କରିଛୁ। ଏଠି ବହୁତ ପ୍ରୋବ୍ଲେମ୍ ହେଉଛି, ଲାଇଟ୍ ଫାଇଟ୍ ସୁବିଧା ନାହିଁ, ଖାଲ ମାଲ ଥିଲା, ଆଣ୍ଠିଏ ଲେଖା ପାଣି ରହୁଛି, ପାଣି ଜମୁଛି, ରାସ୍ତାଘାଟରେ ବହୁତ ବିଚ୍ଛିନ୍ନ ବି ଅଛି, ମାନେ ଖାଲି ଦୀପରେ ଲୋକ ହଇରାଣ ହେଉଛନ୍ତି, ରାତି ଅଧରେ ପଡ଼ୁଛନ୍ତି। ଆମେ ବି ତାଙ୍କୁ 108 ମଗେଇ ଡକେଇ ବିଦା କରୁଛୁ ଆଜ୍ଞା। ଏମିତି ପରିସ୍ଥିତି ଆଉ ହେବ ହେବ ବୋଲିକି ହେଇପାରୁନାହିଁ।
ଏ କେତେ ବର୍ଷ ହେଲାଣି ଏମିତି?
ଆଜ୍ଞା, ଏମିତି ହେଲାଣି 2 ବର୍ଷ ହେଲାଣି।
2 ବର୍ଷ ଯାକ ଭିତରେ ଆପଣ ମାନେ ଏଠି ଦେଖୁଛନ୍ତି ଲାଇଟ୍ର କୌଣସି ସୁବିଧା
ଆଜ୍ଞା। ନା, ଲାଇଟ୍ ଯଦି ହେଉଛି, ଗୋଟେ ଲାଇଟ୍ ଡିମ୍ ହେଇକି ରହୁଛି, ସେ ଲାଇଟ୍ କିଛି ନାହିଁ, ଫଙ୍କସନ୍ ହେଉନି। ଏ ଲାଇଟ୍ ଟିକେ ସୁବିଧା, ଏପଟେ ରୁଟ୍ ଲାଇଟ୍ ଦରକାର, ସୁବିଧା ଦରକାର।
ହଁ, ଆମେ ସିଧାସଳଖ କଥା ହେଉଥିଲୁ ଦୋକାନ ଭାଇଠୁ, ଯେ ଆମେ ତାଙ୍କଠୁ ଶୁଣୁଥିଲୁ, ସିଏ ବି ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ଲୋକ ଏଠି ଆକ୍ସିଡେଣ୍ଟ ହେଉଛନ୍ତି, ସେ 108କୁ ଡାକିକି ତାଙ୍କୁ ପଠାଉଛନ୍ତି। ଆଉ ଏଇଭଳିଆ ପରିସ୍ଥିତିରେ ବି ସେମାନେ ବି ସାମ୍ନା କରୁଛନ୍ତି। ଆମ ପାଖରେ ଆଉ କିଛି ମହିଳା ଅଛନ୍ତି, ତାଙ୍କଠୁ ପଚାରିବା। ମାଉସୀ, ଆପଣ ପରିଚୟଟା?
ଆଜ୍ଞା ନମସ୍କାର, ମୁଁ ସସ୍ମିତା ସ୍ୱାଇଁ, ଜୟଦେବ ହାଇସ୍କୁଲର ଗୋଟେ ରୋଷେଇଆ, ମୁଁ ପ୍ରାଚିକା ଅଛି। ବର୍ତ୍ତମାନ ପାଣି କାଦୁଅରେ ବି ମାନେ ରାସ୍ତା ଖାଲ, ମାନେ ଯିବା ଆସିବା କରିବା ପାଇଁ ବି ହଇରାଣ, କୌଣସି ସୁବିଧା ଆମ ପାଇଁକା ବି ନାହିଁ।
ଆଉ
ଆପଣ ଏଇ ଯେଉଁ ରୋଡ଼ରେ ଦେଖୁଛନ୍ତି, ଗୋଟେ ଲାଇଟ୍ ନାହିଁ?
ଲାଇଟ୍ ବି ନାହିଁ, ଲାଇଟ୍ର ସୁବିଧା ବି ନାହିଁ। ରାତିରେ ବି ବହୁ ଅସୁବିଧା ହେଉଛି ଲୋକମାନଙ୍କୁ, ବହୁ ଆକ୍ସିଡେଣ୍ଟ ବି ହେଉଛନ୍ତି ଏଇଠି। ଏମିତି କରିକି ବହୁ ଅସୁବିଧାରେ ବି ଆମର ଏଇଠି ରହୁଛନ୍ତି। ତା ପାଇଁ କିଛି କୌଣସି ସୁବିଧା ଆମ ପାଇଁକି ତ କୌଣସି ବିଧାୟକ ବି ଦେଉନାହାନ୍ତି, କେଉଁ MLA ବି ନାହିଁ, କୌଣସି ଲୋକ ବି ଆମ ପାଇଁକି ନାହାନ୍ତି।
ସମ୍ମୁଖୀନ ଲାଇଟ୍ଟା ଟିକେ ତୁରନ୍ତ ଦରକାର ବୋଲି ଏଠିକାର ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି ଏବଂ ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା ଅଭିଯୋଗ କରିଛନ୍ତି ଯେ ଏହି ଅଞ୍ଚଳରେ ଏକ ଲାଇଟ୍ର ସୁବିଧା କରାଯାଉ ବୋଲି। ଏମ୍ ନିୟୁଜ୍ ଓଡ଼ିଶା ଟିଭି ରିପୋର୍ଟର ମୋଜେସ ନାଥ, ଖୋର୍ଦ୍ଧା ଜିଲ୍ଲାରୁ।